ମାହାଙ୍ଗାରେ ପିଛା ଛାଡୁନି କିରୋସିନ କେଳେଙ୍କାରୀ ଅଭିଯୋଗ। ଏଠାରେ ଲିଟର ପ୍ରତି ବିକ୍ରି ହେଉଛି 40 ଟଙ୍କାରେ। କ'ଣ ବିଶ୍ୱାସ ହେଉନି କି? ଦେଖନ୍ତୁ ଆମର ଏହି ରିପୋର୍ଟରେ। କରୋନା ସମୟରେ ଏପ୍ରିଲ ମାସରେ କଣ୍ଟ୍ରୋଲ କିରୋସିନ ବଣ୍ଟନରେ ଜବରଦସ୍ତି ଦୁର୍ନୀତି। ମାହାଙ୍ଗା ବ୍ଲକରେ କାର୍ଡ ପିଛା କେବଳ ଅଧ ଲିଟର କିରୋସିନ କଟାଯାଉଥିବା ସେ କଥା ନୁହେଁ, ମନ ଇଚ୍ଛା ଯେଉଁ ଡିଲର ଯାହା ପାରିଲେ ତାହା ନେଲେ। ଗୋଟିଏ ଲିଟର କଣ୍ଟ୍ରୋଲ କିରୋସିନରେ 16 ଟଙ୍କା 50 ପଇସା ଖାଉଟିଙ୍କଠାରୁ ଲୁଟି ନିଆଯିବା ଅଭିଯୋଗ ହୋଇଛି। ମେ ମାସ କିରୋସିନ ଲିଟର ପିଛା 13 ଟଙ୍କା 50 ପଇସା ବିକ୍ରି ପାଇଁ ସରକାରୀ ଖାଉଟି ନିର୍ଦ୍ଦେଶ ଅଛି। ମାସ ଅଧା ହେଲାଣି, ମଇ ମାସର ତେଲ ପହଞ୍ଚିଲେ ନାହିଁ। ଏମିତିକି ଏପ୍ରିଲ ମାସ ତେଲ ଆଜି ସୁଦ୍ଧା ବଣ୍ଟନ ମଧ୍ୟ ଶେଷ ହୋଇପାରିନାହିଁ। ଡିଲରମାନେ ଲିଟର ପିଛା 40 ଟଙ୍କା ଗଣି ନେଉଥିବାର ଅଭିଯୋଗକୁ ଖୋଦ୍ ଏହି ବ୍ଲକର ଡିଲରମାନେ ସ୍ୱୀକାର କରୁଛନ୍ତି।
କିନ୍ତୁ 17 ଟଙ୍କା ଗୋଟିଏ ଲୋକଠାରୁ ଗୋଟିଏ କାର୍ଡ଼ ପିଛା, ଲିଟର ପିଛା କାଟୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଆପଣ କ'ଣ କହିବେ?
ଯଦି ଆପଣ ସେ ଗୁଡ଼ାକ ଯେଉଁ ଭଡ଼ା କି ନହେଲେ ଏଇ ଯେଉଁ ଏଠୁ ଅଲୋଡ଼ ପଇସା ନ ନେବେ, ତାଙ୍କର ଯେତିକି ଲେଖା ଜିନିଷ ସେଇ ହିସାବରେ ଆମେ ତାଙ୍କୁ ଦେବୁ, ଆଉ କ'ଣ।
ଲିଟର ପିଛା 15ରୁ 17 ଟଙ୍କା ଅଧିକ ନିଆଯିବା କ'ଣ ଠିକ୍ ହେଇଛି?
ନା।
ଆପଣ ମାନୁଛନ୍ତି ଏଇଟା ଉଚିତ ହେଇନି?
ଏଇଟା ଉଚିତ କିନ୍ତୁ ମାନିବିନି। ସେଟା କ'ଣ ଅମାନ? ମୋର ଯେଉଁଟା ଦିଆହେଇଛି ସେଟା କ'ଣ ଅମାନ ମୁଁ କରିବି?
ଆପଣ ଏକା ଲିଟର 40 ଟଙ୍କା ବିକୁଛନ୍ତି ନା ଅନ୍ୟ ଡିଲର ମାନେ ବି ସେୟା କରୁଛନ୍ତି?
ନାଇଁ, ଏଠି ଆମ ବାସୁଦେବପୁର ପଞ୍ଚାୟତରେ ବି ସେଇଆ ଚାଲିଥିଲା ଆଜ୍ଞା। ଆଉ ସେ ସାଢ଼େ କ'ଣ ଚାଲିଛି ନ ଚାଲିଛି ମୁଁ କହିପାରିବିନି।
ଏବେ ଲିଟର ପିଛା 13 ଟଙ୍କା 50 ଅଛି। କ'ଣ କରିବେ ଏ ମେ ମାସରେ କିରୋସିନ?
15 ଟଙ୍କା ଲେଖା ବିକିବେ।
କାର୍ଡ଼ ପିଛା କେତେ ତେଲ ଦେବା ପାଇଁ ଆପଣଙ୍କୁ କୁହାହେଇଛି?
650, ନାଇଁ, କିଲୋ 650।
ଦେବା ପାଇଁ ଆପଣ ରେଟ୍ କେତେ ଆପଣ ନେଇଛନ୍ତି କିରୋସିନ ଲିଟର?
ଆଜ୍ଞା, ସେ ଯେଉଁ ଆଗ ହିସାବଟା ସେ ଦିଆଯାଇଥିଲା, ସେ 40 ଟଙ୍କା ଭାବରେ ଦିଆଯାଇଥିଲା। ଆଉ କେତେକ ମାନେ ସେମିତି ଅଲଗା ଲୋକଙ୍କୁ ଦିଆଯାଇଥିଲା। କିଏ ଧର ଯେଉଁ ଦେଢ଼ ଲିଟର ପାଇବା କଥା, ସେ ତାଙ୍କର ବି ଅଢ଼େଇ ଲିଟର, 3 ଲିଟର ଦିଆହେଇଥିଲା। ଏମିତି ବି ଲୋକଙ୍କୁ ଦିଆହେଇଛି।
ଆପଣ
ଆଉ ଯାହାର କାର୍ଡ଼ ନାହିଁ ତାକୁ ବି ଅଧ ଲିଟର ମାସ ଦେଇଛି।
ଆପଣ କିରୋସିନ ଯେତେବେଳେ 23 ଟଙ୍କା 50 ଲିଟର ଅଛି, ସେତେବେଳେ 40 ଟଙ୍କା ବିକିଲେ, ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ? 15 ଟଙ୍କାରୁ 17 ଟଙ୍କା ଆପଣ ଲିଟର ପିଛା ଅଧିକ ନେଲେ, କ'ଣ କହିବେ?
ମୁଁ ଆଜ୍ଞା ଆଉ କ'ଣ କହିପାରିବି ସେଥିରେ?
ନା, ଏଇଟା କେମିତି ଦେଖୁଛନ୍ତି? କ'ଣ କରାଯିବ? ଏଇଟା ଠିକ୍ କି? ଆପଣ ଭାବୁଛନ୍ତି ଏଇ ଯେଉଁ 17 ଟଙ୍କା ନିଆହେଲା ଲିଟର ପିଛା ଅଧିକ, ଠିକ୍ ହେଲା କି?
ନା।
ଏଇଟା ପୁଣି ଆଗକୁ ଏଇଆ ଚାଲିବ ନା ଏଥର ଆଗକୁ ଠିକ୍ ଚାଲିବ?
ଏଥର ଆଗକୁ ପକ୍କା ଚାଲିବ। ଯେଉଁ ଏଇନା 15 ଭାଉ ଚାଲିଲା, ଏଇନା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ସେଇ 15 ଚାଲିବ।
ଶୁଣିଲେ ତ, ଡିଲର ମହାଶୟଙ୍କ ଏପରି ଉତ୍ତରରେ ବିଚରା ଖାଉଟି କରିବ ବା କ'ଣ? 40 ଜାଗାରେ 80 ହେଲେ ମଧ୍ୟ କିଣିବାକୁ ବାଧ୍ୟ। ଆସନ୍ତୁ ଖାଉଟିମାନଙ୍କ ଅଭିଯୋଗ ଶୁଣିବା ସେମାନଙ୍କ ମୁହଁରୁ।
ସାର୍, କାର୍ଡ଼ ପିଛା ଦେଲେ ଦେଢ଼ ଲିଟର, ରେଟ୍ ପକେଇଲେ 40 ଟଙ୍କା ଲିଟର। ଆଉ ତେଣୁ ଏ ମାସରେ ବି ଚାଉଳ ଯେଉଁ ରିଲିଫ ଚାଉଳ ଦିଆହେବା କଥା ଏପର୍ଯ୍ୟନ୍ତ ଦିଆହେଇନି। ଆଜି କ'ଣ ଆମ ୱାର୍ଡ଼ ଦିଆହେଉଛି ବୋଲି ମୁଁ ଶୁଣୁଛି। ପୁଣି ତା ଦେହରେ ଡିଲର କହୁଛି ଯେ ଯେଉଁମାନଙ୍କର ଲିଷ୍ଟ ନାହିଁ ତାକୁ ଦିଆଯିବନି। ଆମେ କହିବାକୁ ଚାହୁଁଛୁ ଆଜ୍ଞା, ଯେତିକି ଆମକୁ ପ୍ରାପ୍ୟ ବା ରେଟ୍ ଯାହା ସରକାର ନେଉଛି, ତାର ଖର୍ଚ୍ଚ ପତ୍ର ଯେତିକି ସେତିକି ନେଉ। ଅତି ଅଧିକ ନେଲେ କେମିତି କ'ଣ ଆଜ୍ଞା ହେବ? ସରକାର କହିବାକୁ ଚାହୁଁଛୁ ଯେତିକି ମୂଲ୍ୟ ତାର ସେ ତାର ରେଟ୍ ପିଛା ନେଉ, ତେଣୁ ଏମିତି ଠକିକି ନ ନେଉ।
କଉଡ଼ୁକୋଲ ଆମ ଘର, ବାସୁଦେବପୁର ପଞ୍ଚାୟତରେ ଆମ ଘର।
ଲିଟର ପିଛା କେତେ ପଇସା ଦେଇ ନେଲେ?
40 ଟଙ୍କା ଲେଖା ଦେଇ ନେଇ।
କାର୍ଡ଼ ପିଛା କେତେ ତେଲ ଦେଇଛି?
ସେ 3 ମାସ ଦେଲା ସାଢ଼େ ତିନି, ସାଢ଼େ 4 ଲିଟର।
କେଇ ମାସର?
3 ମାସର ନେଲା। ନେଲା, ନଉଛି ତ ସବୁବେଳେ ନଉଛି, ଆଉ ନ ନେଲା ଆଉ କ'ଣ ହେଇଗଲା? ସବୁବେଳେ ଚାଉଳ କିଲେ କିଲେ କମ୍। ଆଉ ଇଏ କିରାସିନି ନେଇଗଲା 16-17 ଟଙ୍କା, କ'ଣ ହେବ? ମାସକୁ ମାସ ତ ପାଉନୁ ନା ମିଳୁନି। ତାପରେ ରେଟ୍ ଯାହା କହୁଛି ସେଇଆ। ଚାରି ପାଞ୍ଚ ଥର ଧୋଇଲା ବାଦ ତା ପାଖକୁ ଯାଇକିନା ପାଉ।
ଲୋକେ କହିବେ କାହାକୁ, ଶୁଣିବ କିଏ? ଅସାଧୁ ଡିଲରମାନଙ୍କ ବିରୁଦ୍ଧରେ କିଏ ନେବ କାର୍ଯ୍ୟାନୁଷ୍ଠାନ? ଖଜୁରୀ ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ତଳ ଉପର ମାହାଙ୍ଗା ଯୋଗାଣ ବିଭାଗରେ ଚାଲିଥିବା ମହାଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।